ଆଜିର ଭିଡ଼ିଓ ଲେକ୍ଚରରେ ଆମେ ଶିଖିବା ଦୁଇଟି ଏକ୍ସପ୍ରେସନ୍। ତ ପ୍ରଥମ ଏକ୍ସପ୍ରେସନ୍ଟି ହେଉଛି smitten image of someone. So ଏଇ ଯେଉଁ ସ୍ମିଟେନ୍ ଇମେଜ୍ ଅଫ୍ ସମୱାନ୍, ଇ କ'ଣ ବୁଝେଇବା ପାଇଁ ମୁଁ କିଛି ଓଡ଼ିଆ ଏକ୍ଜାମ୍ପଲ୍ କହୁଛି, so that you can easily catch ଏଇ ଯେଉଁ ଏକ୍ସପ୍ରେସନ୍ର ୟୁଜ୍। ବେସିକାଲି ଆମେ ଅନେକ ସମୟରେ ଓଡ଼ିଆରେ କହୁ, ସେ ଡିଟୋ ତାଙ୍କ ମାଆଙ୍କ ଭଳିଆ, ସେ ତାଙ୍କ ବାପାଙ୍କର ତ ଅବିକଳ ନକଲ, ଆଉ ସେ ଫୁଲ୍ ତାଙ୍କ ଭାଇଙ୍କର ଜେରକ୍ସ କପି, ପୁରା ତ ଡୁପ୍ଲିକେଟ୍। ଆଉ ଏଇ ଟାଇପ୍ର ଯେଉଁ ଆମେ ସେଣ୍ଟେନ୍ସ କହୁ ଆମ ଟକିଂରେ, ତ ସେ ପ୍ରକାର ସେଣ୍ଟେନ୍ସକୁ ଯଦି ଆମେ ଇଂଲିଶରେ କହିବା, ତ ବହୁତ ସୁନ୍ଦର ଭାବରେ କହିବା ପାଇଁ ହେଲେ ଆମେ ଏଇ ସ୍ମିଟେନ୍ ଇମେଜ୍ ଅଫ୍ ଏଇ ଏକ୍ସପ୍ରେସନଟିକୁ ୟୁଜ୍ କରିପାରିବା। ଏକୁ ୟୁଜ୍ କରିବାର ଷ୍ଟ୍ରକ୍ଚର କ'ଣ ନା, ପ୍ରଥମେ ଆମେ ୟୁଜ୍ କରିବା ସବଜେକ୍ଟ, ତାପରେ ଆମେ ୟୁଜ୍ କରିବା is, ଆମ୍, ଆର୍, ତାପରେ ଆମେ ୟୁଜ୍ କରିବା smitten image of, or we can say smiting image of ମଧ୍ୟ କହିପାରିବା। ତାପରେ ଆମେ ଯେଉଁ ପର୍ସନ୍ ବିଷୟରେ କହୁଥିବା, ଯାହା ପରି ସେ ଥିବେ, ସେଇ ପର୍ସନ୍ ୟୁଜ୍ କରିବା। ତ ଏକ୍ଜାମ୍ପଲ୍ ନେଲେ ଆମେ କହିପାରିବା, ତୁମେ ପୁରା ତୁମ ବାପା ଭଳିଆ। ତାହେଲେ ଆମେ କ'ଣ କହିବା? ଆଗେ ତୁମେ ପାଇଁ ସବଜେକ୍ଟ ୟୁଜ୍ କରିଦେଲେ, is, ଆମ୍, ଆର୍ ଭିତରୁ ଆର୍ ଲାଗିଲା, you are a smitten image of your father. ସେମିତି ମୁଁ କହିବି ସେ ଡିଟୋ ତାଙ୍କ ମାଆଙ୍କ ଭଳିଆ। ତାହେଲେ ମୁଁ କ'ଣ କହିବି? She is a smitten image of her mother. Okay, ସେମିତି ଆମେ କହିପାରିବା ଯେ ସେ ତାଙ୍କ ବାପାଙ୍କର ଅବିକଳ ନକଲ, ମାନେ ତାଙ୍କ ବାପାଙ୍କର ଯେଉଁ ପର୍ସନାଲିଟି, ଆର୍ ବି ମଧ୍ୟ ସେଇ ପର୍ସନାଲିଟି, ମାନେ ପୁରା ଡୁପ୍ଲିକେଟ୍। ତାହେଲେ ଆମେ କହିପାରିବା he is smitten image of his father. ଏବେ ନେକ୍ସଟ ଏକ୍ସପ୍ରେସନକୁ ଯିବା। ତ ଆଜିର ଆଉ ଗୋଟିଏ ଇଣ୍ଟରେଷ୍ଟିଂ ଏକ୍ସପ୍ରେସନ ଶିଖିବା, on the one hand plus sentence, then on the other hand plus sentence. ଏବେ ବୁଝିବା ଏଇ ଏକ୍ସପ୍ରେସନକୁ ଆମେ କୋଉଠି ୟୁଜ୍ କରିବା। Basically, you can use this structure when you are comparing two different facts or two opposite way of thinking. ତ ତାମାନେ ଯଦି ଆମେ ଓଡ଼ିଆରେ କହିବା, ଆମେ ଓଡ଼ିଆରେ କଥା ହେଲା ବେଳେ ଆମେ ଅନେକ ସମୟରେ କହୁ ଗୋଟେ ପଟେ ହେଲେ ଅନ୍ୟ ପଟେ। ଯେମିତି ଆମେ ଏକ୍ଜାମ୍ପଲ୍ ନେଲେ ଆମେ ଜାଣିପାରିବା, ଯେମିତିକି ଆମେ କହିପାରିବା ଗୋଟେ ପଟେ ପୁଣି ଥରେ ଲକଡାଉନ୍ ନ ହଉ ବୋଲି ଆମେ ଚାହୁଁଛେ, ହେଲେ ଅନ୍ୟପଟେ କରୋନା ପ୍ରୋଟୋକଲ୍ ଆମେ ମାନୁନେ। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, ଗୋଟେ ପଟେ ତମକୁ ଟଙ୍କା ଦରକାର, ହେଲେ ଅନ୍ୟପଟେ ତମେ କୌଣସି କାମ କରିବା ପାଇଁ ଚାହୁଁନ। ତ ଏଇ ପ୍ରକାର ସେଣ୍ଟେନ୍ସକୁ ଆଜିଠାରୁ ଯଦି ଆମେ ଇଂଲିଶରେ କହିବା ବା ଲେଖିବା, ତେବେ ଏଇ ଷ୍ଟ୍ରକ୍ଚର ମାଧ୍ୟମରେ କହିପାରିବା। ତ ଷ୍ଟ୍ରକ୍ଚରଟା ଆଉଥରେ କ'ଣ ଶିଖିବା? ତ ପ୍ରଥମେ ଆମେ ୟୁଜ୍ କରିବା ଅନ୍ the one hand, ତାପରେ ଆମେ ଫାର୍ଷ୍ଟ ସେଣ୍ଟେନ୍ସ ୟୁଜ୍ କରିବା, ତାପରେ ଫାର୍ଷ୍ଟ ସେଣ୍ଟେନ୍ସ ସରିଗଲା ପରେ ତାପରେ ଆମେ on the other hand use କରିବା, ତାପରେ ସେକେଣ୍ଡ ସେଣ୍ଟେନ୍ସ ୟୁଜ୍ କରିବା। So let's take some example. ଚାଲ କିଛି ଏକ୍ଜାମ୍ପଲ୍ ନେବା। ଧର ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି ଯେ ଗୋଟେ ପଟେ ତୁମକୁ ଟଙ୍କା ଦରକାର, ହେଲେ ଅନ୍ୟପଟେ ତୁମେ କୌଣସି ଚାକିରି କରିବାକୁ ଚାହୁଁନ। ତାହେଲେ ମୁଁ ବର୍ତ୍ତମାନ କ'ଣ କହିବି ନା, ପ୍ରଥମେ ୟୁଜ୍ କରିଦେଲି ଅନ୍ the one hand, ତାପରେ ପ୍ରଥମ ସେଣ୍ଟେନ୍ସ। ପ୍ରଥମ ସେଣ୍ଟେନ୍ସଟା କିଏ ନା ତମକୁ ଟଙ୍କା ଦରକାର, ତାହେଲେ you need money. ତାହେଲେ ସେଣ୍ଟେନ୍ସଟା କ'ଣ ହେଇଗଲା ନା, on the one hand you need money. ଏବେ ଆସିବା but on the other hand use କରିଦେଲେ। ଏବେ ସେକେଣ୍ଡ ସେଣ୍ଟେନ୍ସଟା ୟୁଜ୍ କରିବା। ସେକେଣ୍ଡ ସେଣ୍ଟେନ୍ସଟା କିଏ ନା ତୁମେ କୌଣସି ଚାକିରି କରିବାକୁ ଚାହୁଁନ, ତାହେଲେ କ'ଣ ହେଲା ନା you don't want to work. ବର୍ତ୍ତମାନ କମ୍ପ୍ଲିଟଲି କ୍ଲଜେସକୁ କମ୍ବାଇନ୍ କରିଦେବା। ଏଇ ଦୁଇଟି କ୍ଲଜ୍କୁ କମ୍ବାଇନ୍ କରିଦେଲା ପରେ ଆମେ କ'ଣ ପାଇଲେ ନା, on the one hand you need money, but on the other hand you don't want to work. ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, ଗୋଟେ ପଟେ ପୁଣି ଥରେ ଲକଡାଉନ୍ ନ ହେଉ ଆମେ ସମସ୍ତେ ଚାହୁଁଛେ, ହେଲେ ଅନ୍ୟପଟେ କରୋନା ପ୍ରୋଟୋକଲ୍ ଆମେ କେହି ମାନୁନେ। ତାମାନେ ୟାକୁ ଇଂଲିଶରେ କହିଲେ କେମିତି କହିବା ନା, on the one hand we don't want a lockdown again, but on the other hand we are not obeying the corona protocols. ସେମିତି ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା। ଆମେ କହିପାରିବା, on the one hand I would like a job that pays more, but on the other hand I enjoy the work I am doing at the moment. So ଏମିତି ଆମେ ବହୁତ ସେଣ୍ଟେନ୍ସ କ୍ରିଏଟ୍ କରିପାରିବା ଏବଂ ଆମ ଇଂଲିଶକୁ ଚାର ଚାନ୍ଦ ଲଗେଇ ପାରିବା। So that's it for today's lesson. ପୁଣି ଦେଖା ହେବ ଆଉ କିଛି ଇଣ୍ଟରେଷ୍ଟିଂ ଏକ୍ସପ୍ରେସନ୍ ସହିତ।